ନମସ୍କାର ଦର୍ଶକ ବନ୍ଧୁ। ଚାଷ କାମ ଯାହାର, କେଡ଼େ ସୁଖ ତାହାର, ସେଇ ସିନା ଦୁନିଆକୁ ଯୋଗାଉଛି ଆହାର। ଆସନ୍ତୁ ବୁଲିଯିବା ଆମ କ୍ଷେତ ଆଡ଼କୁ। ଦେଖନ୍ତୁ, ଏଇଟା ହେଲା ଏ ବର୍ଷର ଚାଷ କରାହେଇଥିବା ଜମି। ବାହାଲ ଜମି ବୋଲି ଏଥିରେ କିଛି ପାଣି ଅଛି। ଆଉ ଦେଖନ୍ତୁ, ଲଟା ବି ହେଇଗଲାଣି ମଝି ମଝିରେ, ଯେ ଆପଣମାନେ ଦେଖିପାରୁଥିବେ, ଲଟା ଗୁଡ଼ା ହେଇଗଲାଣି। ଜଣେ ଔଷଧ ସିଞ୍ଚନ କରୁଛନ୍ତି ସ୍ପ୍ରେ ଦ୍ୱାରା। ଦେଖନ୍ତୁ, ସେ କୋଣରେ 2,4-D ଏବଂ ଅଲମିକ୍ସ ମିକ୍ସ କରାହେଇ ଢୋଲରେ ଭର୍ତ୍ତି କରାହେଇଛି। ଧୀରେ ଧୀରେ ଚାଷୀ ଲଟାକୁ ମାରିବା ପାଇଁ ଔଷଧ ସିଞ୍ଚନ କରୁଛନ୍ତି। ଏପଟେ ଦେଖନ୍ତୁ, ତା ତଳ ଜମିଟା କେମିତି ଚାଷ ନ ହୋଇ ପଡ଼ି ରହିଛି। ଚାଷ ନ ହୋଇ ପଡ଼ି ରହିଛି, ଏଥିରେ ବି ପାଣି ନାହିଁ, ଶୁଖିଲା। ଏପଟେ ଦେଖନ୍ତୁ କି ପ୍ରାକୃତିକ ସୌନ୍ଦର୍ଯ୍ୟ, ପ୍ରକୃତିର କି ସୌନ୍ଦର୍ଯ୍ୟ। କାଶତଣ୍ଡି ଫୁଲ ଗୁଡ଼ାକ କେମିତି ସବୁଆଡ଼େ ଭରି ରହିଛି। ଆପଣ ସେ ତଳେ ଯେଉଁ ଟିକେ ପାଣି ଦେଖୁଛନ୍ତି, ସେଟା ବହୁତ ପାଣି ଏଇ କ୍ଷେତ ପାଖକୁ ଆସେ, କିନ୍ତୁ ଏ ବର୍ଷ ବର୍ଷା ନାହିଁ ବୋଲି ପାଣି ଟିକିଏ ଜମି ରହିଛି। ତାର ସେପଟେ ଦେଖନ୍ତୁ, ଆମ ଇବ୍ ଥର୍ମାଲ ପାୱାର ଷ୍ଟେସନର ଦୁଇଟା ଚିମିନି ଦେଖାଯାଉଛି, ଦେଖୁଥିବେ। ହଁ, ଏପଟେ ସବୁ ଆମର ଏଇ କ୍ଷେତ ଗୁଡ଼ା ହେଉଛି। ଏଇ ଦେଖନ୍ତୁ, ଇଲେକ୍ଟ୍ରିକ୍ ତାର ଯାଇଛି, ମଝିରେ ଖମ୍ବ ଦିଆହେଇଛି। ସେଇଟା ଦେଖନ୍ତୁ, ସେଇଟା ଖମ୍ବମାନ। ଏଇଟା ହେଉଛି ଆମର ପାହାଡ଼, ବିରାଟ ପାହାଡ଼, କେତେ ସୁନ୍ଦର ଦେଖାଯାଉଛି ସବୁଆଡ଼େ। ଦେଖନ୍ତୁ, କାଶତଣ୍ଡି ଫୁଲ ଗୁଡ଼ାକ କେତେଟା ଫୁଟିଛି। ଚାଷୀ ତାଙ୍କର ଔଷଧ ସିଞ୍ଚନ କରିବାରେ ଲାଗିଛନ୍ତି। ଧୀରେ ଧୀରେ ଔଷଧ ସିଞ୍ଚନ କରୁଛନ୍ତି। ଏପଟେ ଜଣେ ଚାଷୀ ଦେଖନ୍ତୁ, ସେପଟେ ଆସୁଛନ୍ତି ଦୁଇଟା ବଳଦକୁ ଧରିକି। ଦେଖନ୍ତୁ, ବର୍ତ୍ତମାନ ଏ ଜମି ଖାଲି ପଡ଼ିଛି, ଚାଷ ହେଇପାରିନି ପାଣି ଅଭାବରୁ। ତ ସିଏ ଦେଖନ୍ତୁ, ସେଇ ଜମିରେ ବଳଦ ଦୁଇଟାକୁ ଚରଉଛନ୍ତି, ଇଆଡ଼କୁ ଆସୁଛନ୍ତି। ଏମିତି ଜମି ବହୁତ ପଡ଼ିଆ ପଡ଼ିଛି କେବଳ ପାଣି ଅଭାବରୁ। ଚାଷୀ ଜଣକ ଦେଖନ୍ତୁ, ବୋତଲ ଧରିକି ଏପଟେ ଆସୁଛନ୍ତି। କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ପାଖକୁ ଆସିଲେଣି, ତାଙ୍କ ବଳଦକୁ ଛାଡ଼ି ଦେଇ ସେ ବର୍ତ୍ତମାନ ଉପରକୁ ଚଢ଼ି ଯାଇଛନ୍ତି, ହିଡ଼ ଉପରକୁ ଚଢ଼ି ଯାଇଛନ୍ତି। ଦେଖନ୍ତୁ, ତାଙ୍କୁ କେମିତି ଦେଖାଯାଉଛି, ପଗଡ଼ି ତାଙ୍କର ବଢ଼ିଆ ଦେଖାଯାଉଛି। ଏଇଟା ହେଲା ଆମ ଏ ବର୍ଷର ଚାଷର ହାଲ। ସେପଟେ ଔଷଧ ସିଞ୍ଚନ କରିବାରେ ଚାଷୀ ବ୍ୟସ୍ତ। ଟାଣ ଖରା, ଖରାରେ ମଧ୍ୟ ଖରାକୁ ଖାତିର ନ କରି ସେ ଔଷଧ ମାରିବାରେ ଲାଗିଛନ୍ତି। ଟିକେ ଟିକେ ଛାଇ ଛାଇ ବାଦଲ ମଧ୍ୟ କରୁଛି। ଚାଷୀ ତ ଖରା ବର୍ଷା ସହି ଚାଷ କରେ, କିନ୍ତୁ ଏ ବର୍ଷ ଚାଷୀ ମୁହଁରେ ଆଉ ହସ ନାହିଁ ପାଣି ଅଭାବରୁ। ଏବେ ବି ସମୟ ଅଛି, ଯଦି କିଛି ବର୍ଷା ହୋଇଯାଆନ୍ତା, ତାହେଲେ ଚାଷୀ ମନରେ ହସ ଫୁଟନ୍ତା। ଦେଖନ୍ତୁ, କି କେତେ ବିରାଟ ଗଛ ଗୁଡ଼ା ଅଛି। କି ସୁନ୍ଦର ଏ କ୍ଷେତ କାମ। ବର୍ତ୍ତମାନ ଏଇଠି ହିଡ଼ ଉପରେ ଜଣେ ବସିଛନ୍ତି, ଦେଖନ୍ତୁ। ତାଙ୍କ ବଳଦକୁ ପଡ଼ିଆ ଜମିରେ ଛାଡ଼ି ଦେଇଛନ୍ତି ଏବଂ ସେ ଟିକେ ବିଶ୍ରାମ ନେଉଛନ୍ତି। ପୁଣି ଖରା କଲା, ଟାଣ ଖରା। ତ ବର୍ଷା ହେବ କି ନାହିଁ ସେଇଟା ଭଗବାନଙ୍କୁ ଜଣା, ଏବଂ ଚାଷ ହେବ କି ନାହିଁ, ନହେଲେ କ'ଣ ହେବ ସେଇଟା ସରକାର ବିଚାର କରିବେ। ପୁରା ପୁରା ସମସ୍ତଙ୍କର ଚାଷ ଜମି ପାଣି ଅଭାବରୁ ନା ଔଷଧ ଦେଇପାରୁଛନ୍ତି ନା ସାର ଦେଇପାରୁଛନ୍ତି। ତେଣୁ ବର୍ତ୍ତମାନ ଜରୁରୀ ବର୍ଷା। ବର୍ଷା ହେବାଟା ନିହାତି ଜରୁରୀ। ସେ ପଳେଇଲେ ବଳଦ ଏପଟ ସେପଟ ହେଲେ, ଚାଷୀ ଯାଉଛନ୍ତି ତାଙ୍କୁ ଘରକୁ ନେଇଯିବା ପାଇଁ। ଠିକ୍ ଅଛି ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଏ ବର୍ଷର ଚାଷର ହାଲ ଶୁଣିଲେ। ଦେଖିବା ବର୍ଷା ପରେ ଚାଷଟା କେତେ ଦୂର ଆଗଉଛି। ହେଲେ ଏତିକିରେ ମୁଁ ରହିଲି। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ, ଆଉ ଯଦି ବର୍ଷା ହୁଏ ଚାଷକୁ ଭଲ ଭାବରେ କରନ୍ତୁ। ନମସ୍କାର, ଜୟ ହିନ୍ଦ।